ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଭାଗବତମର ପ୍ରକାଶନ ହେତୁ ଭକ୍ତିବେଦାନ୍ତ ସ୍ୱାମୀଙ୍କର ସଂଘର୍ଷ ଆଉ ଆମେରିକାର ଜଳଯାତ୍ରା। ଏବେ ଆଗକୁ।
ମୁଁ ଶ୍ରୀ ଜୟଦୟାଲ ଡାଲମିଆଙ୍କ ସହ କଥା ହେଇଥିଲି ଆପଣଙ୍କର ଶ୍ରୀମଦ୍ ଭାଗବତମ ଛାପିବା ପାଇଁ। ହେଲେ ସ୍ୱାମୀ ମହାରାଜ, ବୁକ୍ ଛାପିବା ପାଇଁ ସିଏ ଆମକୁ ଡାଇରେକ୍ଟଲି ପଇସା ଦେଇପାରିବେ ନାହିଁ। ହେଲେ ସ୍ୱାମୀ ମହାରାଜ, ଆପଣ ଶ୍ରୀ ହନୁମାନ ପ୍ରସାଦ ପୋଦ୍ଦାରଙ୍କ ସହ କଥା ହେଇପାରିବେ।
ହନୁମାନ ପ୍ରସାଦ ପୋଦ୍ଦାର? ସେ କୋଉଠି ରହନ୍ତି?
ସିଏ ଗୋରଖପୁରରେ ରୁହନ୍ତି।
ଗୋରଖପୁର? ସେ ତ ଏଠୁ 500 ମାଇଲ ଦୂରରେ ଅଛି।
ହଁ ସ୍ୱାମୀ ମହାରାଜ, ହେଲେ ମୁଁ ଚାହୁଁଛି କି ଆପଣ ନିଜେ ଯାଇ ତାଙ୍କୁ ଦେଖା କରନ୍ତୁ।
କାହିଁକି? କ'ଣ ଲାଭ ହେବ ସେଇଠୁ? ମୁଁ ତ ତାଙ୍କୁ ଜାଣିବି ନାହିଁ। ଏଥିରେ କ'ଣ ସାର୍ଥକତା ମିଳିବ ତାହା ମଧ୍ୟ ମୁଁ ଜାଣିନାହିଁ। ମୁଁ ମୋ ସମୟ ଆଉ ପଇସା ଏହିପରି ଭାବରେ ହରେଇ ପାରିବିନି।
ନାଇଁ ନାଇଁ ସ୍ୱାମୀ ମହାରାଜ, ଏମିତି କିଛି କଥା ନୁହେଁ। ଏମିତି ଆଦୌ ଭାବନ୍ତୁନି ଆଉ ତାଙ୍କୁ ନିଶ୍ଚୟ ଦେଖା କରନ୍ତୁ। କାହିଁକି ନା ହନୁମାନ ପ୍ରସାଦ ପୋଦ୍ଦାର ବହୁତ ହି ସାଧୁ ସ୍ୱଭାବର ମଣିଷ। ସ୍ୱାମୀ ମହାରାଜ, ଆପଣ ଆପଣଙ୍କର ଗ୍ରନ୍ଥ ତାଙ୍କୁ ଅବଶ୍ୟ ଜଣାନ୍ତୁ, ଆଉ ମୋର ବିଶ୍ୱାସ ଅଛି କି ସିଏ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ଆଚ୍ଛା।
ବାବୁ, କାଲି ଯେଉଁ ସ୍ୱାମୀ ମହାରାଜ ଆସିଥିଲେ, ସିଏ ଆଜି ଆସିଛନ୍ତି।
ତାଙ୍କୁ ଆରାମରେ ବସିବାକୁ କୁହ। ମୁଁ ଏବେ ଗୋଟେ ମିନିଟରେ ଆସୁଛି।
ଆଜ୍ଞା ବାବୁ।
ଠିକ୍ ଅଛି, ଠିକ୍ ଅଛି। ମୋର ବି ଜଣେ ବହୁତ ବଡ଼ ଲୋକଙ୍କୁ ଭେଟିବାର ଅଛି। ମୁଁ ଏବେ ଆସୁଛି। ନମସ୍କାର ସ୍ୱାମୀ ମହାରାଜ।
ହରେ କୃଷ୍ଣ।
ଆସନ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କର ହସ୍ତଲିଖନୀ ଦେଖିଛି, ବହୁତ ଭଲ ରଚନା ହେଇଛି।
ବହୁତ ବହୁତ ଧନ୍ୟବାଦ।
ମୋର ସର୍ବଦା ହିଁ ଶ୍ରୀମଦ୍ ଭାଗବତମର ଇଂରାଜୀ ଅନୁବାଦକୁ ଦେଖିବାର ଇଚ୍ଛା ରହିଥିଲା, ଆଉ ମୁଁ ବହୁତ ଖୁସି ହେଲି କି ଆପଣ ଏହା କରିକି ଦେଖେଇଦେଲେ।
ମୁଁ ତ କେବଳ କାର୍ଯ୍ୟ ଆରମ୍ଭ କରିଛି, ଏହା ତ କେବଳ ଆରମ୍ଭ ମାତ୍ର।
ହଁ, କାର୍ଯ୍ୟ ତ ବହୁତ କଠିନ, ହେଲେ ଆପଣ ୟାକୁ ଅବଶ୍ୟ ସମ୍ପୂର୍ଣ୍ଣ କରିବେ। ମୋତେ ଏମିତି ଲାଗୁଛି କି ଗୋଟେ ବହୁତ ଦିନରୁ ରହିଥିବା ଇଚ୍ଛା ପୂରଣ ହେବାକୁ ଯାଉଛି।
ମୁଁ କେବଳ ଶ୍ରୀକୃଷ୍ଣଙ୍କ ସହାୟତା ପାଇଁ ପ୍ରାର୍ଥନା କରୁଛି।
ଆଦୌ ଚିନ୍ତା କରନ୍ତୁନି, ମୁଁ ଏହାକୁ ଛାପିବାରେ ଆପଣଙ୍କର ସହାୟତା କରିବି। ମୋ ପାଇଁ ତ ଇଏ ବହୁତ ବଡ଼ ସୌଭାଗ୍ୟର ବିଷୟ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏକ୍ଜାକ୍ଟଲି।
ଦେଖନ୍ତୁ, ଆମର ଏଠାରେ ଛପାଯାଉଥିବା ପୁସ୍ତକର କ୍ୱାଲିଟି। ଆମର ପ୍ରେସ୍ ପୁରା ଦିଲ୍ଲୀରେ ସବୁଠାରୁ ଭଲ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମିଷ୍ଟର ଶର୍ମା। ସେଇଥିପାଇଁ ଆମେ ଏଠିକି ଆସିଛୁ। ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ ନିଜର ଶ୍ରୀମଦ୍ ଭାଗବତମର ଇଂରାଜୀରେ ଅନୁବାଦ କରିଛନ୍ତି ଟିପ୍ପଣୀ ସହିତ, ଆଉ ତାକୁ ଛାପିବାର ଅଛି ପୁରା 12ଟି ସ୍କନ୍ଧ ଆଉ 60 ଭାଗରେ।
ଓ, ଇଏ ତ ବହୁତ ବଡ଼ କଥା।
ନିଶ୍ଚୟ, ନିଶ୍ଚୟ ମିଷ୍ଟର ଶର୍ମା। ଆଉ ତାର ପ୍ରଥମ ଭାଗ ତ ଏପର୍ଯ୍ୟନ୍ତ ଶେଷ ହେଇସାରିଛି। ସ୍ୱାମୀ ମହାରାଜ ଚାହୁଁଛନ୍ତି କି ମୁଦ୍ରଣ କାର୍ଯ୍ୟ ଆରମ୍ଭ ହେଇଯାଉ।
ଓହୋ, କିଛି ପ୍ରୋବ୍ଲେମ୍ ନାହିଁ, ଆଦୌ କିଛି ଚିନ୍ତା କରନ୍ତୁନି। ମୁଁ ସ୍ୱାମୀ ମହାରାଜଙ୍କର ଏଇ କାର୍ଯ୍ୟକୁ ଆଗ ଧ୍ୟାନ ଦେବି।
ଧନ୍ୟବାଦ। ଏବେ ସ୍ୱାମୀ ମହାରାଜ ଆପଣଙ୍କୁ 2000 ଟଙ୍କା ଅଗ୍ରିମ ଦେବେ। ଯେବେ ପ୍ରିଣ୍ଟିଂ ଆଉ ବାଇଣ୍ଡିଂ କାର୍ଯ୍ୟ ଶେଷ ହେଇଯିବ ଆଉ ତାଙ୍କୁ ପୁସ୍ତକ ମିଳିଯିବ, ସେ ବାକି ଟଙ୍କା ସବୁ ଦେଇଦେବେ।
ଠିକ୍ ଅଛି।
ଠିକ୍ ଅଛି।
ହେଲେ ଆପଣଙ୍କୁ କାଗଜ ପଠାଇବାକୁ ପଡ଼ିବ।
ହଁ, ଆମେ ଆପଣଙ୍କୁ ପଠେଇଦେବୁ କାଗଜ। ହସ୍ତଲିଖନର ସବୁ ଅଧ୍ୟାୟରେ ପ୍ରାୟ 1500 ପୃଷ୍ଠା ଅଛି।
1500 ପୃଷ୍ଠା? ତାହେଲେ ତ ଏସବୁ ପ୍ରାୟ ଡବଲ ଡେମି 1/8 ସାଇଜ୍ର 350 ପୃଷ୍ଠା ହେବ ବୋଧହୁଏ।
ଠିକ୍ ଅଛି।
जग जन मनुहारे मौलि मीलित शिखि शिखंड। खंजन गति गरव भंज अंजन युत नयन कंज अविचल कुल कुल युवतिक कुलटल मलकारे। हेरि अपरूप रूप कूप निरुपम रस रसिक भूप। हेरि अपरूप रूप कूप निरुपम रस रसिक भूप। कोहेन धनी धरित माझरी धीरज धरिय पारी। जग जन मनुहारे मौलि मीलित शिखि शिखंड। मंद मंद बह समीर तपन तनया तटिनी तीर। मंद मंद बह समीर तपन तनया तटिनी तीर। गजपति जिति सुललित यति गति चलु गिरधारी। जग जन मनु हारे मौलि मीलित शिखि शिखंड। केशरी जिनि खीन माझ अपने पेत बसन साज।
जिन खीन माझ अपने पीत बसन साज। पदयुगे शशि खसी पड़ी पशी, पदयुगे शशि खसी पड़ी पशी, रहु दश रूप धारी। सुरपुर वधु पड़ल धंध, सघन खलत निवि निबंध। सुरपुर वधु पड़ल धंध, सघन खलत निवि निबंध। मन मथ मन मथन मूरति, मन मथ मन मथन मूरति, निरखि बदन कारे। जाक लक्ष्मी करत आस, जगदानंद नवीन दास। जाक लक्ष्मी करत आस, जगदानंद नवीन दास। रातुल थल जल रुहदल, रातुल थल जल रुहदल, पदतल बलिहारी, जग जन मनु हारी। मौलि मिलित शिखि शिखंड, चल कुंडल ललित गंड, जलधर जनु डगमगतनु, जग जन मनुहारी। मौलि मिलित शिखि शिखंड।
ହରେ କୃଷ୍ଣ।
ଗୁରୁଦେବ।
କଥା କ'ଣ?
ଗୁରୁଦେବ, ଭକ୍ତ ପ୍ରକାଶ ଗୋଟେ ଇଂରାଜୀ ବହି ପଢୁଥିଲେ। ଯେତେବେଳେ ମୁଁ କହିଲି ଏ ବହି ପଢ଼ିବା ଉଚିତ ନୁହେଁ, ସେତେବେଳେ ସେ ମାନିଲେନି ଆଉ ମୋତେ କହିଲେ ଏଇ ବହି ପଢ଼ିବାରେ କିଛି ଅସୁବିଧା ନାହିଁ।
ପ୍ରକାଶ, ତୁମେ ଏହି ସାଂସାରିକ ପୁସ୍ତକ ପଠନ କରୁଛ? ତମେ କ'ଣ ଜମା ଜାଣିନ ଯେ ଆଶ୍ରମବାସୀ ଏହି ସାଂସାରିକ ପୁସ୍ତକ ପାଠ କରନ୍ତିନି ବୋଲି?
ଗୁରୁଦେବ, ମୁଁ କୌଣସି ସାଂସାରିକ ସାହିତ୍ୟ ପଢ଼ୁନଥିଲି। ମୁଁ ଶ୍ରୀମଦ୍ ଭାଗବତମ ପଢ଼ୁଥିଲି।
ହେଲେ ୟାର କହିବାର କଥା ଯେ ତମେ କୌଣସି ଇଂରାଜୀ ସାହିତ୍ୟ ପଠନ କରୁଛ?
ହଁ ଗୁରୁଦେବ, ମୁଁ ଶ୍ରୀମଦ୍ ଭାଗବତମ ଇଂରାଜୀରେ ପଢ଼ୁଥିଲି।
ଭାଗବତମ ଇଂରାଜୀରେ?
ହଁ ଗୁରୁଦେବ।
ଟିକେ ଦେଖେଇଲ ମତେ। ଭକ୍ତିବେଦାନ୍ତ ସ୍ୱାମୀ, ମୁଁ ଆଗରୁ ଜାଣିଥିଲି ଯେ ସେ କିଛି ଭିନ୍ନ କରିକି ଦେଖେଇବେ।
ଏ ପୁସ୍ତକକୁ ଯିଏ ଲେଖିଛନ୍ତି ଆପଣ ଜାଣିଛନ୍ତି ଗୁରୁଦେବ?
ହଁ।
ତାହେଲେ ଇଏ ସାଂସାରିକ ବହି ନୁହେଁ?
ନା, ଏହା ନୁହେଁ। ଇଏ ଶ୍ରୀମଦ୍ ଭାଗବତମ ଇଂରାଜୀ ଅନୁବାଦ।
ଏହାର ଲେଖକ କ'ଣ ଜଣେ ସନ୍ନ୍ୟାସୀ?
ହଁ, ସିଏ ମହାନ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଶ୍ରୀଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କର ଶିଷ୍ୟ।
ହେଲେ ସେ ଶ୍ରୀମଦ୍ ଭାଗବତକୁ ଇଂରାଜୀରେ କାହିଁକି ଲେଖିଲେ? କିଏ ବୁଝିବ ଆକୁ?
ବାସ୍ତବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଥମରୁ ହିଁ ଭବିଷ୍ୟତବାଣୀ କରିଥିଲେ ଯେ ଆମର ସନାତନ ଧର୍ମ ନିଶ୍ଚୟ ଦିନେ ନା ଦିନେ ସାରା ବିଶ୍ୱରେ ପ୍ରସାରିତ ହେଇଯିବ। ମୋର ମନେ ଅଛି, ଭକ୍ତିବେଦାନ୍ତ ସ୍ୱାମୀଙ୍କର ସେଇ ଭବିଷ୍ୟତ ବାଣୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ ଆଜି ତାହା ସତ୍ୟ ହେଉଥିବାର ଦେଖିପାରୁଛି ଯେ ସେ ଏହି ମହତ୍ତ୍ୱପୂର୍ଣ୍ଣ ବୈଦିକ ଗ୍ରନ୍ଥର ଇଂରାଜୀରେ ଅନୁବାଦ କରିଛନ୍ତି।
କ'ଣ ସନାତନ ଧର୍ମ ସତରେ ସାରା ଦୁନିଆରେ ପ୍ରସାରିତ ହେବ?
ହଁ, ନିଶ୍ଚୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଅଟନ୍ତି।
ସେ ଯାହା କିଛି ବି କହିଛନ୍ତି ତାହା ସତ୍ୟ।
ହେଲେ ଏହା କ'ଣ ଅସମ୍ଭବ ଲାଗୁନି? ଯେବେ ଭାରତୀୟଙ୍କ ମଧ୍ୟରେ ବୈଦିକ ସାହିତ୍ୟର କୌଣସି ଆସ୍ଥା ରହିଲା ନାହିଁ, ତ ଆମେ ଏକଥା କେମିତି ମାନିନେବା ଯେ ବିଦେଶୀ ଲୋକମାନେ ସନାତନ ଧର୍ମକୁ ଗମ୍ଭୀରତାର ସହିତ ନେବେ?
ହଁ, ଶୁଣିବାକୁ ଇଏ ଅସମ୍ଭବ ଭଳି ଲାଗୁଛି, କିନ୍ତୁ ବାସ୍ତବରେ ମୋର ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏହି ଭବିଷ୍ୟବାଣୀ ଉପରେ ଆଦୌ ବିଶ୍ୱାସ ନଥିଲା। ହେଲେ ଭକ୍ତିବେଦାନ୍ତ ସ୍ୱାମୀଙ୍କ କାରଣରୁ ମୁଁ ଆଜି ଏକଥା ମାନିସାରିଛି। ମୋର ଅନୁଭବ ହେଉଛି ଯେ ଏହି ଅଭିଯାନର ଏହା ତ ପ୍ରଥମ ସୋପାନ।
Our business is to take care of your shipping requirements. Staff, we can assure you that your entire shipment will reach Sydney by the end of November. Staff, thank you. Yours sincerely, Sumati Morarji. Mister Choksi, ଏଇ ପତ୍ର ଯେମିତି ଆଜିର ଡାକରେ ହିଁ ଚାଲିଯିବ।
Yes madam.
ଆଉ ଏ ଜଲଦୂତ ଏବେ କୁଆଡ଼େ ଯିବ?
ଆମେରିକା, ଚା ଆଉ କପା ସହିତ।
କଲିକତାରୁ ଚା ଆଉ ବମ୍ବେରୁ କପା?
Yes madam.
ଠିକ୍ ଅଛି। ସେ ଅଷ୍ଟ୍ରେଲିଆକୁ ଯିବାକୁ ଥିବା ସିପମେଣ୍ଟ କଥା କ'ଣ ହେଲା?
ଜଳବିହାର ଫେରିକି ଆସୁଛି ସୁଏଜରୁ 2 ଦିନରେ। ଆମେ ତାକୁ ପରେ ଅଷ୍ଟ୍ରେଲିଆ ପଠାଇବା ଭାୟା ସିଙ୍ଗାପୁର ଦେଇ।
ଗୁଡ୍। ମୋତେ ସେ ବିଷୟରେ ଇନଫର୍ମ କରୁଥିବ।
Yes madam.
Thank you, Mister Choksi.
Welcome madam. ଓ ସ୍ୱାମୀ ମହାରାଜ, ନମସ୍କାର।
ହରେ କୃଷ୍ଣ ଚୋକ୍ସି।
ଆପଣ କେତେବେଳେ ଆସିଲେ?
ମୁଁ ବର୍ତ୍ତମାନ ଆସିଲି, ଆପଣଙ୍କୁ ପ୍ରତୀକ୍ଷା କରୁଥିଲି।
ସ୍ୱାମୀ ମହାରାଜ, ମୁଁ ଏପର୍ଯ୍ୟନ୍ତ ମିସେସ୍ ସୁମତି ମୋରାରଜୀଙ୍କ ସହିତ କଥା ହେଇପାରିନି। ମୁଁ ତାଙ୍କୁ ପଚାରି ଦଉଛି ଏବେ। ଆପଣ କୃପା କରି ବସନ୍ତୁ।
ହଁ, ଠିକ୍ ଅଛି।
ମ୍ୟାଡ଼ାମ, ସ୍ୱାମୀ ଭକ୍ତିବେଦାନ୍ତ ବୃନ୍ଦାବନରୁ ଆସିଛନ୍ତି। ସିଏ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ସିଏ ଆପଣଙ୍କ ଚାନ୍ଦାରୁ ପୁସ୍ତକ ପ୍ରକାଶିତ କରିଛନ୍ତି। ଏବେ ସିଏ ଆମେରିକା ଯିବାକୁ ଚାହୁଁଛନ୍ତି। ସିଏ କହୁଛନ୍ତି କି ତାଙ୍କ ପାଖରେ ନିବେଶକ ଅଛନ୍ତି, ଆଉ ସିଏ ଚାହୁଁଛନ୍ତି କି ଆପଣ ତାଙ୍କୁ ଆମ ସିଣ୍ଡିଆ ସିପ୍ରେ ପଠାନ୍ତୁ।
ଆମେରିକା କାହିଁକି ଯିବାକୁ ଚାହୁଁଛନ୍ତି?
ସିଏ ସେଠାରେ କିଛି ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି ସେଠିକାର ଲୋକଙ୍କୁ।
ଆମେରିକା? ତାଙ୍କୁ ଜଣା ନାହିଁ ଆମେରିକା କିଭଳିଆ ଜାଗା। ସିଏ ସେଠାରେ ଭୋକରେ ମରିଯିବେ। ସେମାନେ ତ ମାଛ ତେଲକୁ କ୍ଷୀରରେ ମିଶେଇଥାନ୍ତି।
ହେଲେ ସିଏ ସେଠାକୁ ଯିବା ପାଇଁ ନିଶ୍ଚିତ କରିଛନ୍ତି।
ନାଇଁ ନାଇଁ, ମୁଁ ତାଙ୍କୁ ସେଠାକୁ ଯିବାକୁ ଦେବି ନାହିଁ। ସିଏ 70 ବର୍ଷର ଜଣେ ବୃଦ୍ଧ ସାଧୁ ଆଉ ଦୁର୍ବଳ ମଧ୍ୟ। ସିଏ ସେଠି ଖାଲି ଭୋକରେ ରହିବେନି, ବରଂ ଥଣ୍ଡା ଯୋଗୁଁ ମରିଯିବେ।
ଓକେ, ମୁଁ ତାଙ୍କୁ ଏକଥା କହିଦେବି ମ୍ୟାଡ଼ାମ। ସ୍ୱାମୀ ମହାରାଜ, ମୁଁ ଆପଣଙ୍କ ବିଷୟରେ ତାଙ୍କ ସହିତ କଥା ହେଲି, ହେଲେ ସିଏ ବିଲକୁଲ ହିଁ ମାନୁନାହାନ୍ତି କି ଆପଣ ସେଠିକି ଯାଆନ୍ତୁ। ସେ ପ୍ରକୃତରେ ଆପଣଙ୍କର ସ୍ୱାସ୍ଥ୍ୟ ଆଉ ବୟସକୁ ନେଇ ବହୁତ ଚିନ୍ତିତ ଅଛନ୍ତି।
ଓହ ନାଇଁ, ମୁଁ କୌଣସି ପ୍ରକାର ନାଁ ଶୁଣିପାରିବିନି। ମୋ ଯିବା ନିହାତି ଦରକାର। ଆପଣ ଏ କଥା ବୁଝିପାରିବେନି, ଏହା ମୋ ଜୀବନର ଲକ୍ଷ୍ୟ। ମୋ ଗୁରୁ ମୋ ଉପରେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। 40 ବର୍ଷ ପୂର୍ବରୁ ଅମୂଲ୍ୟ 40 ବର୍ଷ ଏମିତି ହିଁ ଚାଲିଗଲା। ଏବେ ତ ମୋତେ ଟିକେ ଚେଷ୍ଟା କରିବା ଉଚିତ ମୋ ମୃତ୍ୟୁର ପୂର୍ବରୁ।
ସ୍ୱାମୀ ମହାରାଜ, ମୁଁ ସବୁକିଛି ବୁଝିପାରୁଛି, ହେଲେ ଆପଣ ତାଙ୍କୁ ଆଦୌ ଜାଣିନାହାନ୍ତି। ଯଦି ସେ ନା କହୁଛନ୍ତି ତ ତାଙ୍କୁ ବଦଳେଇବା ବିଲକୁଲ ହିଁ ଅସମ୍ଭବ ହେବ।
କ'ଣ ମୁଁ ସ୍ୱୟଂ ତାଙ୍କ ସହିତ କଥା ହେଇପାରିବି? କୃପା କରି ଆପଣ ଟିକେ ବିନତି କରନ୍ତୁ।
ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ପଚାରୁଛି।
କୃପା କରି ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତୁ। ମୋତେ ତାଙ୍କ ସାହାଯ୍ୟ ନିହାତି ଆବଶ୍ୟକ।
ଆସନ୍ତୁ ସ୍ୱାମୀ ମହାରାଜ।
ପ୍ରଣାମ ସ୍ୱାମୀ ମହାରାଜ।
ଶ୍ରୀକୃଷ୍ଣ ଆପଣଙ୍କ ରକ୍ଷା କରନ୍ତୁ।
କୃପା କରି ବସନ୍ତୁ।
ଧନ୍ୟବାଦ।
ଆଚ୍ଛା କୁହନ୍ତୁ ମହାରାଜ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ମୋର ଗୁରୁ ମହାରାଜଙ୍କ ଆଜ୍ଞା ପାଳନ କରିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ।
ସ୍ୱାମୀ ମହାରାଜ, ଆପଣ କେତେ ବୟସ୍କ ହେଲେଣି। ଆପଣ ବିପଦକୁ ନିମନ୍ତ୍ରଣ କରୁଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଯିବାକୁ ଦେବି ନାହିଁ।
ଆଦୌ ଚିନ୍ତା କରନ୍ତୁନି, ମୁଁ ଠିକ୍ ଅଛି।
ନାଇଁ ସ୍ୱାମୀ ମହାରାଜ, ମୁଁ ଆପଣଙ୍କୁ ଯିବାକୁ ଦେଇପାରିବି ନାହିଁ। ଆପଣ 70 ବର୍ଷ ହେଲେଣି, ଆଉ ଆମେରିକାରେ ବଞ୍ଚିବା ଏତେ ସହଜ କଥା ନୁହେଁ। ଆପଣ ନା କେବଳ ସେଠି ଏକୁଟିଆ ହେଇଯିବେ, ବରଂ ଅଚିହ୍ନା ହେଇଯିବେ। ସେଠାକାର ଜଳବାୟୁ ବହୁତ ଥଣ୍ଡା। ଆପଣଙ୍କୁ ସେଠାରେ ଶାକାହାରୀ ଖାଦ୍ୟ ମିଳିବ ନାହିଁ।
ମୁଁ ସେ କଥା ଜାଣେ, ମୁଁ ଜାଣେ ସେସବୁ। ହେଲେ ମୋର ଏହି ଅଭିଯାନ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ମୋତେ ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ଦେଶ ପୁରା ବିଶ୍ୱରେ ପ୍ରସାରିତ କରିବାର ଅଛି। ଏହି ଗୁରୁ ଦାୟିତ୍ୱ ମୋ ଉପରେ ମୋର ଗୁରୁ ମହାରାଜ ଅର୍ପଣ କରିଦେଇଥିଲେ, ଯେବେ ମୋ ତାଙ୍କ ସହିତ ସାକ୍ଷାତ 43 ବର୍ଷ ପୂର୍ବରୁ ହୋଇଥିଲା। ହେଲେ ଏତେ ବର୍ଷ ବିତିଗଲା ପରେ ମଧ୍ୟ ମୁଁ ତ ଅସଫଳ ରହିଲି। ଅତି କମ୍ରେ ଏବେ ଜୀବନର ଅନ୍ତିମ ଦିନରେ ତ ଅନ୍ତିମ ଥର ପାଇଁ ଚେଷ୍ଟା କରିବାକୁ ଦିଅନ୍ତୁ।
ଆପଣ ତ ବୃଦ୍ଧ ଆଉ ଅସୁସ୍ଥ ମଧ୍ୟ। ଆପଣଙ୍କର ସେଠାରେ କେହି ସାହାରା ବି ନାହାନ୍ତି। ସେଠାରେ ଆପଣଙ୍କର ସମ୍ମିଳନୀ ଆଉ କାର୍ଯ୍ୟକ୍ରମ ପାଇଁ ନିବେଶକ ମଧ୍ୟ ମିଳିବେନି। ଆଉ ଆପଣ କୋଉ ଲୋକମାନଙ୍କୁ ଧର୍ମ ବୁଝେଇବେ?
ଆପଣ ସେସବୁ ପାଇଁ ଆଦୌ ଚିନ୍ତା କରନ୍ତୁନି। ମୁଁ ତ କେବଳ ଆପଣଙ୍କ ଠାରୁ ଆମେରିକାର ଗୋଟେ ଟିକେଟ୍ ହିଁ ଚାହୁଁଛି। ଆପଣଙ୍କର ନିଜର ଷ୍ଟିମସିପ୍ କମ୍ପାନୀ ଅଛି, ଆପଣଙ୍କ ପାଖରେ ବହୁତ ଜାହାଜ ଅଛି। କ'ଣ ଆପଣ ଜଣେ ବ୍ୟକ୍ତିକୁ ଜାହାଜରେ ଗୋଟେ କୋଣରେ ବସେଇ ଆମେରିକାକୁ ଯିବାକୁ ଦେଇପାରିବେ ନାହିଁ?
ହଁ ସ୍ୱାମୀ ମହାରାଜ, ଏମିତି ଆଦୌ ନୁହେଁ। ମୁଁ ଆପଣଙ୍କୁ କେବେ ବି ଯିବାକୁ ଦେବି ନାହିଁ। କାହିଁକି ନା ଯେବେ ମୁଁ ଆପଣଙ୍କୁ ଦେଖିଥାଏ, ସେବେ ମୋତେ ମୋର ବାପା ମନେ ପଡ଼ିଯାଆନ୍ତି। ଆଉ ମୁଁ ମୋର 70 ବର୍ଷର ବୃଦ୍ଧ ପିତାଙ୍କୁ ଏକୁଟିଆ ଆମେରିକା ଯିବାକୁ କେମିତି ଦେଇପାରିବି?
ବହୁତ ଭଲ କଥା। ହରେ କୃଷ୍ଣ। ଆପଣଙ୍କ ପିତା ଆପଣଙ୍କୁ ଗୋଟେ ବିନତି କରୁଛନ୍ତି ଝିଅ, ତାଙ୍କୁ ଆମେରିକା ଯିବା ପାଇଁ ଗୋଟିଏ ଟିକେଟ୍ ଦେବାର କୃପା କର। ଆପଣ ତାଙ୍କର ଏତିକି ବି ଇଚ୍ଛା ପୂରଣ କରିପାରିବନି?
ଠିକ୍ ଅଛି, ତାହେଲେ ତ ଆପଣଙ୍କ ଝିଅକୁ ସେଇଟା କରିବାକୁ ହିଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
କୃଷ୍ଣ। କୃଷ୍ଣ, ଆପଣ? ମୁଁ ସ୍ୱପ୍ନ ଦେଖୁଛି ନା ଆପଣ ସ୍ୱୟଂ ଅଛନ୍ତି?
ହଁ ପ୍ରିୟ ଭକ୍ତ, ମୁଁ ସର୍ବଦା ତୁମ ସହିତ ଅଛି। ଯେମିତିକି ତୁମେ ଗୋଟେ କ୍ଷଣ ପାଇଁ ମଧ୍ୟ ମୋତେ ଭୁଲି ନାହଁ, ସେହିପରି ମୁଁ ବି ମୁହୂର୍ତ୍ତକ ପାଇଁ ମଧ୍ୟ ତୁମକୁ ଭୁଲିନି।
ହେ ପ୍ରଭୁ, ମୋତେ ମୋର ଗୁରୁ ଆପଣଙ୍କ ଭକ୍ତି ମୋ ହୃଦୟରେ ସ୍ଥାପନା କରିଥିଲେ, ହେଲେ ମୁଁ ଆପଣଙ୍କର ସେବା ଠିକରେ କରିପାରିଲିନି। ସିଏ ଦେଇଥିବା ପ୍ରଥମ ସୂଚନାକୁ ମଧ୍ୟ ମୁଁ ଠିକରେ ପାଳନ କରିପାରିଲିନି। ମୋ ଜୀବନର କିଛି ମହତ୍ତ୍ୱ ରହିଲାନି। ଏ ଶରୀର ସମାପ୍ତ ହେଇଯିବ, ତାହେଲେ ହିଁ ଠିକ୍ ହବ ନା କୃଷ୍ଣ?
ନାଇଁ ମୋର ପ୍ରିୟ ଭକ୍ତ, ଏବେ ସମୟ ଆସିଯାଇଛି, ତୁମେ ନିଜ ଗୁରୁଙ୍କର ସ୍ୱପ୍ନ ସାକାର କରିବ।
ଏବେ ଜୀବନର ଅନ୍ତିମ ସମୟରେ, ଯେବେ କି ମୋର ଆଶା କ୍ଷୀଣ ହୋଇସାରିଛି, ଯେବେ ମୋର ଆତ୍ମା ଦୁର୍ବଳ ପଡ଼ିଯାଇଛି, ତ ମୁଁ ଆଉ କ'ଣ ପ୍ରାପ୍ତ କରିପାରିବି? ଏବେ ମୁଁ ବା ଏମିତି କ'ଣ କରିପାରିବି? ଯେବେ ମୁଁ ମୋ ଗୁରୁ ସହ ପ୍ରଥମ ଥର ସାକ୍ଷାତ କରିଥିଲି, ମୁଁ ପଶ୍ଚିମକୁ ଯିବାକୁ ଚାହୁଁଥିଲି ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ପ୍ରସାରିତ କରିବା ପାଇଁ, ହେଲେ ସଫଳ ହେଇପାରିଲିନି। ଏବେ ଏଇ ବୟସରେ ତ ମୁଁ ଗୋଟେ ଅର୍ଥହୀନ ବୃଦ୍ଧ ବ୍ୟକ୍ତିଟେ। କୃଷ୍ଣ, ଏବେ ଆପଣ ମୋତେ ପଶ୍ଚିମକୁ କାହିଁକି ପଠାଉଛନ୍ତି?
ଆଦୌ ଚିନ୍ତା କରନି ବତ୍ସ, ମୁଁ ସବୁ ବନ୍ଦୋବସ୍ତ କରିସାରିଛି। ତୁମେ ଆମେରିକା ଯାଅ ଆଉ ଦେଖ କେମିତି ସବୁ ଆଶ୍ଚର୍ଯ୍ୟଜନକ ଘଟଣା ହେବାକୁ ଲାଗୁଛି। ତୁମେ ତାହା କରିବା ପାଇଁ ନିଶ୍ଚୟ କରିଛ ଯାହାକି ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ଏବେ କେବଳ ବିଶ୍ରାମ କର।
କୃଷ୍ଣ।
Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.